ଅନଲାଇନ୍ ମଦ ଯୋଗାଣ ଏକ ପ୍ରହସନ। ଉପରେ ଅନଲାଇନ୍, ଭିତରେ ଚୋରା ବେପାର। ଚାରିଗୁଣା ଦରରେ ଚାଲିଛି ମଦ ବିକ୍ରି। ମଦ ଦୋକାନୀ ଓ ଅବକାରୀ ବିଭାଗ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଗ୍ରାହକଙ୍କୁ ଦିଆଯାଉଛି ଧୋକା। ମଦ ପାଇଁ ସହରରେ ଗ୍ରାହକଙ୍କ ହଙ୍ଗାମା। ସକାଳ 7ଟାରୁ ରାଜଧାନୀର ମଦ ଦୋକାନ ଆଗରେ ଲାଗିଥିଲା ଭିଡ଼। ସରକାର ଅନଲାଇନରେ ମଦ ଯୋଗାଇବା ପାଇଁ କରିଥିଲେ ଘୋଷଣା। ହେଲେ ମଦ ଦୋକାନ ଆଗରେ ଲାଗିଥିଲା ଗ୍ରାହକଙ୍କର ଲମ୍ବା ଲାଇନ। ବ୍ୟାଗରେ ମଦ ବୋହି ନେଉଥିଲେ ମାନେ। ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ପରେ ପୋଲିସର ଭାଙ୍ଗିଥିଲା ନିଦ। ମାତ୍ର 4 ଘଣ୍ଟା ଭିତରେ କୋଟି କୋଟି ଟଙ୍କାର ବେପାର ସରିଥିଲା। ପୋଲିସ ଏଭଳି ବେପାରକୁ ରୋକିବା ପରିବର୍ତ୍ତେ ଦେଉଥିଲା ନୀରବ ପ୍ରୋତ୍ସାହନ। ଗ୍ରାହକଙ୍କ ଭିତରେ ଯୁବଗୋଷ୍ଠୀଙ୍କ ସଂଖ୍ୟା ଥିଲା ଅଧିକ।
ଗୋଟେ କ୍ୱାର୍ଟ ଆଣିଲି।
ଆଚ୍ଛା, କେମିତି ଆଗକୁ କେମିତି କିଣିଲେ? ମାନେ ଅନଲାଇନ୍ କିଣିଲେ ନା?
ଅନଲାଇନରେ କିଣିବାକୁ ପଡ଼ିଲା।
କେମିତି କ'ଣ କିଣିଲେ?
ଆଗୁଆ ବୁକିଂ କରିବାକୁ ପଡ଼ୁଛି ଫୋନ୍ କରି, ଫୋନ୍ ଅନଲାଇନରେ।
କେମିତି କ'ଣ ବୁକିଂ କଲେ?
ଫୋନ୍ରେ ବୁକିଂ କରିବାକୁ ପଡ଼ୁଛି।
ଆପଣ କେତେ ସମୟ ଲାଗିଲା?
ଘଣ୍ଟାଟେ।
ଘଣ୍ଟା ଲାଗିଲା। 2 ମାସ ପରେ ମିଳୁଛି ମଦ, କେମିତି ଆପଣ ଫିଲ୍ କରୁଛନ୍ତି?
ଦୁଃଖ ଲାଗୁଛି।
କାହିଁ ଦୁଃଖ ଲାଗୁଛି?
ମିଳିପାରୁନି ଟାଇମ୍ରେ।
ମଦ ଦେଇକିରି ନବୀନ ବାବୁ ତମେ ରାଜ୍ୟଟାକୁ ଛାରଖାର କରନି, ଏ ମଦକୁ ବନ୍ଦ କର। ଯେତିକି ଲାଇସେନ୍ସ ଦିଆହେଇଛି ସେଇ ଲାଇସେନ୍ସ ପ୍ରାପ୍ତ ଦୋକାନୀ ଖୋଲନ୍ତୁ, ବିକ୍ରି ହଉ। ଆଉ ତମେ ଟେଲିଫୋନ କରି ମଦ ନେବ, ଦେଇ ଘରେ ପହଞ୍ଚେଇବ, ଏ ସିଷ୍ଟମ ବନ୍ଦ କର, ଏ ଶସ୍ତା କାରବାର ବନ୍ଦ କର।
ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ। ହେଲେ ଅଭାବ ଭିତରେ 3 କୋଟି ଲୋକ ଜୀବନ ବିତାଉଥିବା ବେଳେ ମଦ ଦୋକାନ ଆଗରେ ଏଭଳି ଗହଳି ଗରିବଙ୍କ ପ୍ରତି ଉପହାସ କଲା ଭଳି ହୋଇଛି। Bureau report, metro TV.